ମାଥିଲିରେ ବ୍ୟାପୁଛି ଡାଇରିଆ। ଡାଇରିଆରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସମୟରେ 5 ଜଣଙ୍କର ମୃତ୍ୟୁ ହେଲାଣି। ମାଲକାନଗିରି ମାଥିଲି ବ୍ଲକରେ ଏବେ ଝାଡ଼ା ବାନ୍ତି ଭୟ ଦେଖାଦେଇଛି। ଡାଇରିଆକୁ ନିୟନ୍ତ୍ରଣ କରିବାକୁ ଲାଗିଛନ୍ତି Mathili sub division medical team। ଗାଁରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା କରିଛନ୍ତି। କଟୁଣିପାଲି ପଞ୍ଚାୟତ ଅଟାଳଗୁଡ଼ା ଗାଁରେ ମେଡିକାଲ ଟିମ୍ ଲୋକଙ୍କୁ ଚିକିତ୍ସା କରୁଛି। ଗତକାଲି ଦୁଇ ମହିଳା ଡାଇରିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ସେହିପରି ଟେମ୍ପ୍ରୁପାଲି ପଞ୍ଚାୟତ ତୁଳସୀ ଗାଁରେ ମଧ୍ୟ ଝାଡ଼ାବାନ୍ତିରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଘଟିଛି। ଡାଇରିଆକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଜାରି ରଖିଥିବା କହିଛନ୍ତି ଡାକ୍ତରମାନେ।
ମୁଣ୍ଡ ନେଉଛି ଡାଇରିଆ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏବେ ଡାଇରିଆକୁ ନେଇ ଭୟ। ଏ ଚିତ୍ର ଦେଖିପାରୁଥିବେ, ଏ ହେଉଛି ମାଥିଲି ବ୍ଲକ ଠାରୁ 20 କିଲୋମିଟର ଦୂରରେ ଥିବା ଏକ ଗାଁର ଚିତ୍ର। ଲୋକମାନେ ମେଡ଼ିକାଲକୁ ଆସିବାକୁ ଅମଙ୍ଗ ହେଉଛନ୍ତି। ଗାଁରେ କେମିତି ମେଡ଼ିକାଲ ଟିମ୍ ରହିଛି, ତମାମ ଡାକ୍ତର ଆସି ଏଠାରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଡାଇରିଆ ଏକ ପ୍ରକାର ଭୟ ସୃଷ୍ଟି କରୁଛି। ମାଥିଲିରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଜୀବନ ନେଇସାରିଛି ଡାଇରିଆ। ପାଣିକୁ ଫୁଟେଇ ପିଇବେ, ବିଭିନ୍ନ କ'ଣ ସବୁ ଡାଇରିଆରେ ପ୍ରତି ରକ୍ଷାମୂଳକ କାର୍ଯ୍ୟ କରିବେ, ସେ ନେଇ ମଧ୍ୟ ଅବଗତ କରାଉଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ସ୍ଥାନୀୟ ଡାକ୍ତର ଅଛନ୍ତି। ଆଚ୍ଛା ସାର୍, ଦେଖୁଛୁ ତମାମ ଭୟ ସୃଷ୍ଟି କରୁଛି ଡାଇରିଆ। ଗତ ମାସ ପୂର୍ବରୁ ମଧ୍ୟ ଡାଇରିଆ ରୋଗୀ ପ୍ରାଣ ହରାଇଥିଲେ, ଅନେକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଆଉ ମାସେ ପରେ ଆଉ ଡାଇରିଆ ଭୟ ଦେଖାଉଛି ମାଥିଲିରେ।
ଏବେ କରେଣ୍ଟଲି ଆମ ସିଚୁଏସନ୍ ଟିକେ କଣ୍ଟ୍ରୋଲରେ ଆସିଛି। ରିସେଣ୍ଟଲି ଆମର ପାଣିର ଯେହେତୁ ଟିକେ ଅସୁବିଧା ହେଉଥିଲା, ପିଇବା ପାଣିର କିଛିଟା ଅସୁବିଧା, ଆଣ୍ଡ ରିସେଣ୍ଟଲି ଆମ ଫ୍ଲଡ଼୍ ବି ହେଇଛି, ବନ୍ୟା ହେଇଛି, ତେଣୁ ପାଣି ଟିକେ କଣ୍ଟାମିନେଟ୍ ହେଇଯାଇଛି। ସେଥିପାଇଁ କିଛି ମାତ୍ରାରେ ଡାଇରିଆ ଆଉଟବ୍ରେକ୍ ଆଉ ଥରେ ବାହାରୁଛି। ତ ଏବେ ଆମେ ମାଥିଲି ହସ୍ପିଟାଲରେ ଟ୍ରିଟମେଣ୍ଟ ଜାରି ରଖିଛୁ। ଯାହା ବି କେସେସ୍ ଆସୁଛି, ଆମେ ଗାଁ ବୁଲିକି ସେଠୁ ଅନ୍ୟ କେସେସ୍ ମାନଙ୍କୁ ବି, ମାନେ even before they get serious, ଆମେ ତାଙ୍କୁ ନେଇକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଇଛୁ। ଏବେ କରେଣ୍ଟଲି ଗାଁରେ ଆଉ 2 ଜଣ ହିଁ କେସ୍ ଅଛନ୍ତି। ଆମେ ତାଙ୍କୁ ହିଁ ନେଇକି ପୁଣି ମାନେ ଆମ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରିବୁ। ଆଣ୍ଡ ସିଚୁଏସନ୍ ଆମ କଣ୍ଟ୍ରୋଲରେ ଅଛି, ଭୟ କରିବାର କିଛି ନାହିଁ। ଲୋକମାନଙ୍କୁ ଆମେ ପାଣି ଠିକ୍ସେ ପିଇବା ପାଇଁ ଆଉ ତାଙ୍କୁ ଝାଡ଼ା ପାଇଁ ORS, ତାଙ୍କୁ ମେଡ଼ିସିନ ବି ବଣ୍ଟନ କରିଛୁ। ତେଣୁ କରେଣ୍ଟଲି ଏବେ କିଛି ଭୟ କରିବାର କିଛି ମାନେ କାରଣ ନାହିଁ।
ସାର୍, ଡାଇରିଆ ଡିଟେନ୍ ପାଇଁ ଦେଖୁଛୁ କେମିତି କ'ଣ କଜ୍ ଅଫ୍ ରିଜନ୍ କ'ଣ ସାର୍, କେମିତି ସବୁ ହେଉଛି? ଗାଁ ଗଣ୍ଡାରେ ବୁଲୁଛନ୍ତି ଆପଣ?
ଗାଁ ଗଣ୍ଡାରେ ବୁଲିକି ଦେଖିଲୁ କି ପ୍ରାୟତଃ କାରଣ ଏଥିପାଇଁ କି ଆମର ପିଇବା ପାଣିର ଅସୁବିଧା ରହୁଛି। ପିଇବା ପାଣି ଠିକ୍ସେ ମାନେ ଇଏ ହେଉନି, ମାନେ ବିଶୁଦ୍ଧ ପିଇବା ପାନୀୟ ଜଳ ନ ମିଳିପାରିବାରୁ ସେଇ ଅସୁବିଧା ହେଉଛି, ଯେଉଁଟାକି ଏବେ ଆମେ ଚେଷ୍ଟା କରୁଛୁ ସେ ଅସୁବିଧାକୁ ଠିକ୍ କରିବା ପାଇଁ। ଆମେ ବ୍ଲିଚିଂ ପାଉଡ଼ର ଆଣିଛୁ, କ୍ଲୋରିନ୍ ଟ୍ୟାବଲେଟ୍ ଆଣିଛୁ। ପାଣି ତାଙ୍କର ମାନେ ଯେମିତି କଣ୍ଟାମିନେଟ୍ ନ ହେବ, ଯେମିତି ଲୋକମାନଙ୍କ ଭିତରେ ସଚେତନତା ବି ଆଣିବାର ଅଛି କି ପାଣିକୁ ନେଇକି, ଖାଇବାକୁ ନେଇକି ଆମର ବେସିକ୍ ହାଇଜିନ୍ ମେଣ୍ଟେନ୍ ହେଲେ ଏସବୁ ଜିନିଷ ହେବନି, ଯେଉଁଟା ଆମେ ଆସିକି ଏବେ ଲୋକମାନଙ୍କୁ ବୁଝେଇଛୁ, ଲୋକମାନେ ବି ବୁଝିଛନ୍ତି ଆଣ୍ଡ ତାଙ୍କ ସହିତ ମୁଁ କଥା ବି ହେଇଛି।
7 ଦିନ ଏଇ ବର୍ଷା ଲାଗିକରି ରହିବା ତ ବର୍ଷା ହେବା ଯେ ପାନି ଯୋଗୁରୁ ଏମିତି ହେଲା। ପାଣି ସେ ବି ସେମାନେ ବି ଗରମ କରି ପାଣି ପିଇ ପାରତ ନାହିଁ, ଆଉ ସେଇଟା ଥଣ୍ଡା ପାଣିରେ ପିଇଦେଲେ ଔଷଧ ଝାଡ଼ା ହେଲାନି ବୋଲି ଔଷଧ ତ ମୁଁ ଦେଲି, ଝାଡ଼ା ଔଷଧ। ସେମାନେ ଖାଇଲେ ସେ ଗରମ ପାଣିରେ ORS ଗୁଲାଇ କରି 1 ଲିଟର ପାଣିରେ ଖାଅ ବୋଲି।
ଦୁଇ ଲୋକ ମରିଗଲା ତ?
ହଁ, ଦୁଇ ଲୋକ ମରିଗଲା। ମୁଁ ତ ମେଡ଼ିକାଲ ପଠାଇଲି, କୋରାପୁଟ ଜଣେ, ମାଥିଲି ଜଣେ। ମୁଁ ତ ଘରେ ରଖିନାହିଁ କି।
ଗ୍ରାଉଣ୍ଡ ଜିରୋରେ ଆସି ଡାକ୍ତରୀ ଟିମ୍ ଏକ ପ୍ରକାର ଚିକିତ୍ସା ସୁବିଧା ଦେବା ପାଇଁ ପ୍ରଚେଷ୍ଟା କରିଛି। ତମାମ ଏକ ଟିମ୍ ମଧ୍ୟ ତୁଳସୀ ଯାଇଛନ୍ତି, ସେଠାରେ ମଧ୍ୟ ଚିକିତ୍ସା ଜାରି ରହିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।